ମୟୂରଭଞ୍ଜ ଯଶୀପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୋ ବିଜୟୀ ହୋଇଛନ୍ତି। ସେ 13,050 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ସବିତା ସୟ 7014 ଖଣ୍ଡ, ଏସ୍ୟୁସିଆଇ ପ୍ରାର୍ଥିନୀ ବୈଜୟନ୍ତୀ ନାୟକ 1037 ଖଣ୍ଡ, କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ନାୟକ 868 ଖଣ୍ଡ, ବହୁଜନ ସମାଜବାଦୀ ପାର୍ଟି ପ୍ରାର୍ଥିନୀ ସୁଜାତା ନାୟକ 241 ଖଣ୍ଡ, ଜେଏମ୍ଏମ୍ ପ୍ରାର୍ଥିନୀ ରଶ୍ମିରେଖା ଜାମୁଦା 504 ଖଣ୍ଡ ଭୋଟ ପାଇଛନ୍ତି। 1945 ଖଣ୍ଡ ଭୋଟ ନାକଚ ହୋଇଛି। ବିଜେଡି ପ୍ରାର୍ଥିନୀ ସୁଜାତା ହୋ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ସବିତା ସହଙ୍କଠାରୁ ଅଧିକ 6036 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହି ବିଜୟରେ ବିଜେଡି ନେତା କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଯଶୀପୁର ବ୍ଲକ ବିଡିଓ ତଥା ନିର୍ବାଚନ ଅଧିକାରୀ ଶ୍ରୁତିରଞ୍ଜନ ସାହୁ ଓ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଶୀପୁର କଲେଜ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ଚାଲିଥିଲା।
ସ୍ତରର ସମସ୍ତଙ୍କୁ, ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପଦବୀ ପାଇଛି। ଆଉ ଆମର ଯେଉଁ ବିଜୁ ଜନତା ଦଳର ଭାଇମାନଙ୍କ ନେଇ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ସେମାନେ ବହୁତ ପରିଶ୍ରମ କରିକି ମୋତେ ବହୁତ କିଛି ସାହାଯ୍ୟ ମାନେ ସହଯୋଗ କରିଛନ୍ତି। ତେଣୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମାନେ ଏଇ ସୁଯୋଗଟି ପାଇପାରିଛି। ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର ଯେଉଁ ଅପାମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ 42 ନମ୍ବର ଜୋନ୍ର ଯେଉଁ ଆମର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।